ଚାକିରି ନାଁରେ ଠକେଇ କରିଥିବା ଅଭିଯୋଗରେ ଗଜପତି ଜିଲ୍ଲା ସେରଙ୍ଗ ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକର ନାଁ ଆଶିଷ କୁମାର ସିଂ ଏବଂ ତା ଘର ଆର୍ ଉଦୟଗିରି ଥାନା ଅଞ୍ଚଳରେ।
7/6/2022ରେ ଗୋଟେ କେସ୍ ହେଇଥିଲା। ସୁଦୀପ ଲିମା ଆଶ୍ରୟଗଡ଼ର ଗୋଟେ ପିଲା ଏବଂ ତା ସହିତ ଆହୁରି ଚାରି ପାଞ୍ଚ ଜଣ ପିଲା ଆସିକି କହିଲେ ଯେ ଆମକୁ 2021 ମସିହାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାରଳାଖେମୁଣ୍ଡିରେ ଡାଟା ଏଣ୍ଟ୍ରି ଅପରେଟର ଆଉ ଆଟେଣ୍ଡର ଚାକିରି କରେଇଦେବ କହି ଜଣେ ଆଶିଷ କୁମାର ସିଂ ବୋଲି ଅନୁଗୁଳର ଲୋକ ସେ କଣ୍ଟାକ୍ଟ କଲା। କଣ୍ଟାକ୍ଟ କରିକି ଆମ 60,000 ଟଙ୍କା ଲେଖା ଆମଠୁ ନେଇଛି, 60 ଏବଂ କେତେ ଜଣ 70,000 ଟଙ୍କା ଲେଖା ନେଲା ଏବଂ ଆପଏଣ୍ଟମେଣ୍ଟ ଲେଟର ମଧ୍ୟ ପଠେଇଲା। କିନ୍ତୁ ଏବେ ଯାଏଁ ତାକୁ ଚାକିରି ହେଇନି। ସେମାନେ ତାକୁ ଯାଇଥିଲେ ଅନୁଗୁଳ, ଯେଉଁଟାକି ସେ ସେଠି ଯାଇକି ମାନେ ତାଙ୍କୁ କହିଲା, ହଁ ମୁଁ କରେଇଦେବି କହିକି ପୁଣି ତାଙ୍କୁ ଯଦି ପଇସା ନ ଅବିଶ୍ୱାସ କରୁଛ, ତାଙ୍କୁ ନେଇକି କୋର୍ଟରେ ତାଙ୍କ ସହିତ ଆଫିଡେଭିଟ୍ କରେଇଦେଲା କି ମୁଁ ପଇସା ଫେରେଇବି ବୋଲି।
ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି ଏବଂ ଏଥିରେ ସମ୍ପୃକ୍ତ ଥିବା ଅନ୍ୟମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେରଙ୍ଗ ଥାନା ଅଧିକାରୀ ଅଶୋକ କୁମାର ହାଁସଦା କହିଛନ୍ତି। ସେପଟେ ମୁଁ ମଧ୍ୟ ଏହି ଠକାମିର ଶିକାର ହୋଇଛି ବୋଲି ସେ କହିଛନ୍ତି ଏବଂ ଏହି ଟଙ୍କା ନେଇ ନାହିଁ, ପିଲାଙ୍କଠାରୁ ଟଙ୍କା ଆଦାୟ କରି ଭୁବନେଶ୍ୱରରେ ଜଣେ ବ୍ୟକ୍ତିଙ୍କୁ ଦେଇଥିବା କଥା ମଧ୍ୟ କହୁଛନ୍ତି। ତେବେ କୌଣସି କାମ କରୁନଥିବାରୁ ଟଙ୍କା ଦେଇଥିବା ପିଲାମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣୁଥିବା ସେ କହିଛନ୍ତି। ତେବେ ବର୍ତ୍ତମାନ ଅଦାଲତକୁ ଆସିଥିବାରୁ ତାଙ୍କୁ ନ୍ୟାୟ ମିଳିବ ବୋଲି ଗିରଫ ଅଭିଯୁକ୍ତ କହିଛି। ମିଳିଥିବା ସୂଚନା ଅନୁଯାୟୀ, ଗତ 2021 ମସିହାରେ ବିଭିନ୍ନ ସଂସ୍ଥାରେ ଡାଟା ଏଣ୍ଟ୍ରି ଅପରେଟର ଏବଂ ଅନ୍ୟ ଚାକିରି କରାଇଦେବାକୁ କହି ଆର୍ ଉଦୟଗିରି ଥାନା ଅଞ୍ଚଳର ଆଶିଷ କୁମାର ସିଂ ଆର୍ ଉଦୟଗିରି, ନୂଆଗଡ଼, ଗୁମା ଆଦି ଅଞ୍ଚଳର ଶିକ୍ଷିତ ବେକାରଙ୍କଠାରୁ 60,000 ଟଙ୍କା ଲେଖାଏଁ ନେଇଥିଲେ। ଆଉ ଏହାପରେ ଟଙ୍କା ଦେଇଥିବା ପିଲାଙ୍କୁ ନିଯୁକ୍ତି ପତ୍ର ବି ମିଳିଥିଲା। ଏହାକୁ ଧରି ସେମାନେ ଯେତେବେଳେ ସମ୍ପୃକ୍ତ କାର୍ଯ୍ୟାଳୟ ଯାଇ ପହଞ୍ଚିଥିଲେ, ସେଠାରୁ ଜଣାପଡ଼ିଥିଲା ଯେ ଏହା ନକଲି ନିଯୁକ୍ତି ପତ୍ର। ଏହାପରେ ସମ୍ପୃକ୍ତ ପିଲାମାନେ ଆଶିଷକୁ ଜଣାଇବା ପରେ ଏହି ଟଙ୍କା ଫେରାଇ ଦେବା ପ୍ରତିଶ୍ରୁତି ବି ଦେଇଥିଲେ। ଏପରିକି ଏକ ଲିଖିତ ପ୍ରତିଶ୍ରୁତି ଦେବା ସହିତ ଚେକ୍ ମଧ୍ୟ ଦେଇଥିଲେ। ତେବେ ଏକ ବର୍ଷରୁ ଅଧିକ ସମୟ ଏହା ଭିତରେ ବିତି ସାରିଥିଲେ ବି ଟଙ୍କା ଫେରାଇ ନାହାନ୍ତି ଆଶିଷ। ଏପରିକି ଦେଇଥିବା ଚେକ୍ ବି ବାଉନ୍ସ ହୋଇଥିଲା। ତେଣୁ ଗୁମା ବ୍ଲକ ଆଶ୍ରୟଗଡ଼ର ସୁଧୀର ଲିମା 2022 ମସିହା ଜୁନ୍ 7 ତାରିଖରେ ସେରଙ୍ଗ ଥାନା ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଆଉ ଏହାକୁ ଭିତ୍ତି କରି ପୋଲିସ ଏକ ମାମଲା 42/22 ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ଏ ଘଟଣାରେ ପିଲାଙ୍କଠାରୁ ଚାକିରି ଦେବା ନାଁରେ ଟଙ୍କା ଆଦାୟ କରିବା, ପରବର୍ତ୍ତୀ ସମୟରେ ଟଙ୍କା ଫେରାଇବା ପାଇଁ ପ୍ରତିଶ୍ରୁତି ଦେଇ ବାଉନ୍ସ ଚେକ୍ ଦେବା ଆଦି ଘଟଣାରେ ଆଶିଷ କୁମାର ସିଂଙ୍କୁ ଭୁବନେଶ୍ୱର ଅଞ୍ଚଳରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଉ ଏହି ର୍ୟାକେଟ୍ର ଚେର ବିଭିନ୍ନ ସ୍ଥାନକୁ ଲମ୍ବିଥିବା କଥା ମଧ୍ୟ କୁହାଯାଉଛି। ଦେଖିବାକୁ ବାକି ରହିଲା ଏ ଘଟଣାରେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗଜପତିରୁ ବସନ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.